Reporters Today, Odisha's fastest growing web news channel.
ଶ୍ରୀମନ୍ଦିରର ପ୍ରମୁଖ ସେବାୟତ ଭିତିରିଛ ଭବାନୀ ଶଙ୍କର ମହାପାତ୍ରଙ୍କୁ ଗୁରୁବାର ପୋଲିସ ମାଡ଼ ମାରିଥିଲା। ଏହି ଘଟଣାକୁ ନେଇ ଗତକାଲି ଶ୍ରୀମନ୍ଦିରରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ସକାଳ 9ଟା ସୁଦ୍ଧା ଭିତର ବେଢ଼ା ଦ୍ୱାର ଖୋଲି ନଥିବାରୁ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଭ୍ରାଟ ସୃଷ୍ଟି ହୋଇଥିଲା। କୌଣସି ନୀତି ଆଗକୁ ବଢ଼ିନଥିବା ବେଳେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିନଥିଲେ। ହଜାର ହଜାର ସଂଖ୍ୟାରେ ଭକ୍ତ ସିଂହଦ୍ୱାର ନିକଟରେ ଅଟକି ରହିଥିଲେ। ଅପରପକ୍ଷରେ ଏହି ଅପ୍ରୀତିକର ପରିସ୍ଥିତି ସମାଧାନ କରିବା ଲାଗି ଜିଲ୍ଲାପାଳ ସେବାୟତଙ୍କ ସହ ଆଲୋଚନା ପରେ 14 ଘଣ୍ଟା ବିଳମ୍ବରେ ଜୟବିଜୟ ଦ୍ୱାର ଖୋଲିଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ଏ ପ୍ରସଙ୍ଗରେ କ'ଣ କହୁଛନ୍ତି ଶ୍ରୀମନ୍ଦିର ପ୍ରଶାସକ ତଥା ପ୍ରମୁଖ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର, ଆସନ୍ତୁ ଶୁଣିବା।
କାରଣ ପରଦିନ ରାତିରେ ଆରାଉଣ୍ଡ 8:30 ମୋତେ ଭିତରିଚ୍ଛ ମହାପାତ୍ର ନିଜେ ଫୋନ୍ କଲେ କି ପୋଲିସ ମୋତେ ମାରିକି ନାକ ଫଟେଇ ଦେଇଛି। ମୁଁ ଇମିଡ଼ିଏଟଲି କଲେକ୍ଟର, SP ଦୁଇ ଜଣଙ୍କୁ ଫୋନ୍ କରି କଥା ହେଇଥିଲି। ମୁଁ କହିଲି ତାଙ୍କ ସାଙ୍ଗରେ ଯୋଗାଯୋଗ ରଖନ୍ତୁ। କଲେକ୍ଟର ବି ତାଙ୍କ ସାଙ୍ଗେ କଥା ହେଲେ। ସେ ନିଜେ କହିଲେ, ନାଇଁ ଆଜ୍ଞା, କିଛି ଅସୁବିଧା ନାହିଁ, ସମସ୍ୟା ନାହିଁ। କିନ୍ତୁ ସକାଳୁ ଏସବୁ କରିବେ ବୋଲି କୌଣସି ପ୍ରକାର ଆମକୁ ଇଏ ମାନେ ସୂଚନା ନଥିଲା। ମୁଁ ଜେନେରାଲି ବହୁତ ଜଲ୍ଦି ଉଠିକି 5ଟା ବେଳକୁ ଜେନେରାଲି ପ୍ରତ୍ୟେକ ଦିନ ଫୋନ୍ କରେ କ'ଣ ହେଇଛି ନୀତିର ପରିସ୍ଥିତି। ସେତିକିବେଳେ ଆମର ଯିଏ ତଢ଼ଉକରଣ, ସେ ମୋତେ ଯିଏ ସକାଳ ବେଳା ନୀତି ଦେଖେ, ସେ ମୋତେ କହିଲେ କି ସାର୍, ଭିତରେ ଆସିଛନ୍ତି କିନ୍ତୁ ସେମାନେ ଏକଜୁଟ ହେଉଛନ୍ତି, ନୀତି କରିବନି ବୋଲି, ମାନେ ଦ୍ୱାର ଫିଟେଇବେନି। ଏଇଟା ଜାଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ କହିଥିଲି, ମୁଁ କହିଲି ତୁମେ ଫୋନ୍ଟା ଭିତରିଛକୁ ଦିଅ। ଭିତରିଛକୁ ଯେତେବେଳେ ମୁଁ ପଚାରିଲି, ସେ କହିଲେ ମୋର ଆଜ୍ଞା କିଛି ନାହିଁ, ମୋତେ କିଛି ସେବକ ଘେରିକି ରଖୁଛନ୍ତି, ମୁଁ ନୀତି କରିବାକୁ ଚାହୁଁନି, ଛାଡ଼ୁନାହାନ୍ତି ଦ୍ୱାର ଫିଟେଇବା ପାଇଁ। ମୁଁ ତାପରେ କଲେକ୍ଟରଙ୍କୁ କଥା ହେଲି। ମୁଁ କହିଲି ଆପଣ ଇମିଡ଼ିଏଟଲି ଯାଆନ୍ତୁ। କଲେକ୍ଟର ଭିଜିଟେଡ଼ ଦ ଟେମ୍ପଲ୍, ଆଲୋଚନା କଲେ। କିନ୍ତୁ ସେମାନେ ଯେଉଁ ଅବସ୍ଥାରେ ଥିଲେ, ଯେଉଁ ପ୍ରକାର କଥାବାର୍ତ୍ତା କରୁଥିଲେ, କଲେକ୍ଟର ବ୍ୟସ୍ତ ହୋଇ ଫେରି ଆସିକି ମୋତେ ଜଣାଇଲେ କି ସେମାନେ କୌଣସି ପ୍ରକାର ମୁଡ଼ରେ ନାହାନ୍ତି ଏସବୁ ଜିନିଷ କରିବା ପାଇଁ। ମୁଁ ମଧ୍ୟ ନୂଆ ବର୍ଷକୁ ଦେଖିକି, ଯେହେତୁ ପୁରୀରେ ବହୁତ ଜନସମାଗମ ହେଉଛି, ମୁଁ ମଧ୍ୟ କାଲିଠୁ ପୁଣି ପୁରୀରେ ରହିବି ନୂଆ ବର୍ଷ ଯାଏଁ ଆଉ ସମସ୍ତ ଜିନିଷ ତଦାରଖ କରିବି। କିନ୍ତୁ ଏଇ ଯେଉଁ ଛୋଟ ଛୋଟ ଘଟଣା ଗୁଡ଼ା ଘଟୁଛି, ଏଇଟା ସମସ୍ତେ ଦାୟିତ୍ୱବାନ ହେବା ଦରକାର। ଯାହା ହାତରେ ନୀତି, ସେମାନେ ଯଦି ନୀତି କହିବେ ଆମେ କରିବୁନି, କାରଣ ଏଇଟା କିଛି ପ୍ରଶାସନିକ ଇଏ ନୁହେଁ କି ତାଙ୍କୁ ପରସୁଏଡ଼ କରି କରାଯାଇପାରିବ। ତାଙ୍କୁ ଯେତେ ବୁଝେଇଲେ ବି ବେଳେବେଳେ ଏଭଳି ଅପରିଷ୍କାର ପରିସ୍ଥିତି ହେଇଯାଏ। କାଲି କଲେକ୍ଟର ଯାହା କହିଲେ, ଆଜ୍ଞା ସେମାନେ କଥା ହେବା ମୁଡ଼ରେ ନାହାନ୍ତି, ଏଇସବୁ ଜିନିଷ ହେଇଯାଇଥିଲା। ତେଣୁ ଛାଡ଼ନ୍ତୁ, ଏଟାକୁ ଆମେ ପଛକୁ ପକାଇ ଆଗକୁ ଦେଖିବା, ଯେମିତି ଏଭଳି ଘଟଣାର ଯେମିତି ଆଉ ପୁନରାବୃତ୍ତି ନ ହୁଏ। Whatever happened, it's a regrettable incident, it should not happen. ମୋର ବିଶେଷ ଭାବରେ ପୁରୀର ସେବକମାନଙ୍କ ଉପରେ ମୋର ବହୁତ ସ୍ନେହ ଶ୍ରଦ୍ଧା ଇଏ ଅଛି। ସେମାନଙ୍କୁ ଅନୁରୋଧ, ସେମାନେ ଏସବୁ କୌଣସି ଗୋଟେ ଘଟଣା ଘଟିଲେ ସବୁବେଳେ ଗୋଟେ ଆଲୋଚନାର ରାସ୍ତା ରଖନ୍ତୁ, ନୀତି ବନ୍ଦ କରନ୍ତୁନି କେବେ। ଏତିକି ଖାଲି ମୋର ତାଙ୍କ ଅନୁରୋଧ।
Bureau report, Reporters Today.